ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବର, ପୁଣି ଅଭ୍ୟନ୍ତରୀଣ ଓଡ଼ିଶାକୁ ଫେରୁଛି ଶୀତ। 15 ଡିଗ୍ରୀ ତଳେ 9 ସହର, ଥରେଇଲାଣି ଜାଡ଼। ପୁଣି ଅଭ୍ୟନ୍ତରୀଣ ଓଡ଼ିଶାକୁ ଫେରିଛି ଶୀତ। 15 ଡିଗ୍ରୀ ତଳେ 9 ସହର। ସୁନ୍ଦରଗଡ଼ ଜିଲ୍ଲା କୋରେଇଠାରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ କରାଯାଇଅଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 10 ଡିଗ୍ରୀ, ଶିମିଳିପାଳରେ 10 ଡିଗ୍ରୀ, ସେହିପରି ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ଟ୍ୱିନ୍ ସିଟିରେ ମଧ୍ୟ 15 ଡିଗ୍ରୀ ତଳକୁ ଖସିଛି ପାରଦ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆହୁରି ତଳକୁ ଖସିବ ପାରଦ, ଯାହାକି ତାପମାତ୍ରା ଆସନ୍ତା 4ରୁ 5 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ି ଶୀତ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଅନଲାଇନ୍ ପ୍ଲାଟଫର୍ମରେ କାର୍ଯ୍ୟ କରୁଥିବା ପ୍ରତିଷ୍ଠିତ କମ୍ପାନୀ ଆମାଜନ ଭାରତରେ ଫୁଡ୍ ଡେଲିଭରି ସର୍ଭିସ ବନ୍ଦ କରିବାକୁ ଘୋଷଣା କରିଛି। ଆସନ୍ତା ଡିସେମ୍ବର ମାସ 29 ତାରିଖରୁ ଏହି ସେବା ବନ୍ଦ କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଥିଲା ବେଳେ ଏହାପରେ ଗ୍ରାହକଙ୍କୁ ଏକ ଉପଲବ୍ଧ ହେବ ନାହିଁ। ଏନେଇ ଆମାଜନ ପକ୍ଷରୁ ରେଷ୍ଟୁରାଣ୍ଟ ଅଂଶୀଦାରମାନଙ୍କୁ ମଧ୍ୟ ଅବଗତ କରିଦିଆଯାଇଅଛି। ପରବର୍ତ୍ତୀ ଖବର, ଲୋୟର ପିଏମ୍ଜିରେ ଗର୍ଜିବେ 1,36,000 ପ୍ରାଥମିକ ଶିକ୍ଷକ, ତିନି ଦଫା ଦାବିରେ ଏକାଠି ହେବେ। ଲୋୟର ପିଏମ୍ଜିରେ ଗର୍ଜିବେ ପ୍ରାଥମିକ ଶିକ୍ଷକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ରାଜ୍ୟର 1,36,000 ଶିକ୍ଷକ ଭୁବନେଶ୍ୱରରେ ରାଲି ଓ ଧାରଣା ଦେଇଛନ୍ତି। ନିଜ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରି ତିନି ଦଫା ଦାବିରେ ଲକ୍ଷାଧିକ ଶିକ୍ଷକ ଭୁବନେଶ୍ୱରରେ ଏକାଠି ହେବେ। ପ୍ରାଥମିକ ଶିକ୍ଷକ ମିଳିତ ମଞ୍ଚ ଆହ୍ୱାନରେ ହେଉଥିବା ଏହି ଆନ୍ଦୋଳନରେ ପ୍ରଥମ ଦାବି ରହିଛି, ଶିକ୍ଷା ସହାୟକ ଭାବେ ନିଯୁକ୍ତି ହୋଇଥିବା 6 ବର୍ଷ ସମୟକୁ ରେଗୁଲାର ନିଯୁକ୍ତି ଭାବେ ବିବେଚନା କରି ଯାହାକି ଇନକ୍ରିମେଣ୍ଟ ପ୍ରଦାନ କରିବା। ସେହିଭଳି ଦ୍ୱିତୀୟ ଦାବି କେନ୍ଦ୍ରୀୟ ସହାୟତାରେ ଦରମା ପ୍ରଦାନ ଓ ତୃତୀୟ ଦାବି ନୂତନ ପେନ୍ସନ୍ ନୀତି ପରିବର୍ତ୍ତେ ପୁରୁଣା ପେନ୍ସନ୍ ନୀତିକୁ ଲାଗୁ କରାଯିବା, ଏଇଭଳି ଦାବି ରହିଛି। ପରବର୍ତ୍ତୀ ଖବର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କୌଣସି ମହିଳା ଯଦି ଏକରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜିରେ ଥିବେ ସାମିଲ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏମିତି ସୂଚନା ମିଳିଲେ ତୁରନ୍ତ ତାଙ୍କ ବିରୁଦ୍ଧରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ଶନିବାର ଏନେଇ ବିଧାନସଭାରେ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମକୁ 52,660 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 48,240 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ ଯାହାକି 48,550, 52,970 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 4 ପଇସା ଥିବାବେଳେ ସେହିପରି ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 75 ପଇସା ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ, ଆଜି ଜାଗା ଦେଲେ କାଲିଠାରୁ କାମ ହେବ। ଶନିବାର ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିବା ବେଳେ ରବିବାର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ତେବେ ବରଗଡ଼ରେ ନୂଆପକାକୁ ନୂଆ ରେଳ ଲାଇନ ନେଇ ରାଜ୍ୟ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଶ୍ରୀ ବୈଷ୍ଣବ। ପରବର୍ତ୍ତୀ ଖବର, ବର୍ଷାରେ ଧୋଇଗଲା ମ୍ୟାଚ୍, ଦୁଇ ଦିନିକିଆ ବାତିଲ। ଦୁଇ ଦିନିକିଆ ବାତିଲ। ନ୍ୟୁଜିଲାଣ୍ଡରେ ଚାଲିଥିବା ଦିନିକିଆ ସିରିଜର ଦୁଇ ମ୍ୟାଚ୍କୁ ବାତିଲ କରାଯାଇଛି। ବର୍ଷା ଲାଗି ଭିତରେ ବାତିଲ କରିଛନ୍ତି ମ୍ୟାଚ୍ ରେଫରୀ। ମ୍ୟାଚରେ ଭାରତ ପ୍ରଥମେ ବ୍ୟାଟିଂ କରି 12 ଓଭରରେ 89 ରନ୍ ସଂଗ୍ରହ କରିଥିଲା। ଏହା ସହିତ ଗୋଟିଏ ୱିକେଟ୍ ମଧ୍ୟ ହାରିଥିଲା। ପରବର୍ତ୍ତୀ ଖବର, ପଦ୍ମପୁର ନିର୍ବାଚନ ପ୍ରଚାର ପାଇଁ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆସିବା ନେଇ ବିଜେଡି ନେତା କଳିକେଶ ସିଂଦେଓଙ୍କ ସୂଚନା। ମୁଖ୍ୟମନ୍ତ୍ରୀ କେଉଁ ମୁଡରେ ଓ କେବେ ଆସି ସାମିଲ ହେବେ, ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପେଟିଏମକୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବଡ଼ ଝଟକା। ଆଉ ନୂଆ ଅନଲାଇନ୍ ବ୍ୟବସାୟୀଙ୍କୁ ନେଟୱାର୍କରେ ସାମିଲ କରିବ ନାହିଁ। ପେଟିଏମକୁ ରିଜର୍ଭ ବ୍ୟାଙ୍କ ବଡ଼ ଝଟକା। ଅନଲାଇନ୍ ରିଟେଲରମାନଙ୍କୁ ପେଟିଏମ୍ ଏଗ୍ରିଗେଟର ସେବା ପ୍ରଦାନ ପାଇଁ ପେଟିଏମ୍ ଯେଉଁ ଅନୁମତି ମାଗିଥିଲା, ତାହାକୁ ରିଜର୍ଭ ବ୍ୟାଙ୍କ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ତେବେ 120 ଦିନ ଭିତରେ ଏଥିପାଇଁ ପୁଣି ଥରେ ଆବେଦନ କରିବା ସୁଯୋଗ ପେଟିଏମ୍ ନିକଟରେ ରହିଛି। ଏହି ସମୟ ମଧ୍ୟରେ କମ୍ପାନୀ କୌଣସି ନୂଆ ଅନଲାଇନ୍ ବ୍ୟବସାୟୀଙ୍କୁ ତା ନେଟୱାର୍କରେ ସାମିଲ କରିପାରିବ ନାହିଁ। ପରବର୍ତ୍ତୀ ଖବର, ଆରଟିଓ ଅଫିସ ଏବଂ ହସ୍ପିଟାଲରୁ ଦଲାଲ ମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ କଲେ ପ୍ରଶାସନ। କିନ୍ତୁ କିଛି ଦିନର ବ୍ୟବଧାନ ପରେ ଏବେ ଯଥାପୂର୍ବ ତାଠାରୁ ଅଧିକ ମଧ୍ୟ ସ୍ଥିତି ଦେଖିବାକୁ ମିଳୁଛି। ରାଜଧାନୀର ଆରଟିଓ 1ରେ ମାମଲା ଦଳ ଦଳ ଦେଖିବାକୁ ମିଳୁଛି, ଯାହାକି ସେମାନେ ବିନା ବାଧାରେ ସିଧା ଆରଟିଓ ଅଫିସକୁ ପ୍ରବେଶ କରୁଛନ୍ତି। ହେଲେ ସାଧାରଣ ଲୋକଙ୍କ ଲାଇସେନ୍ସଟିଏ ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଖୁସି ଖବର, ଆଜି ମିଳିବ 1000 ଟଙ୍କା ଏବଂ 1500 ଟଙ୍କା। ଆଜି କେନ୍ଦୁପତ୍ର ଶ୍ରମିକଙ୍କ ପାଇଁ ସହାୟତା ରାଶି ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5ଟା 30ରେ ଲୋକସଭା ଭବନ ତୃତୀୟ ମହଲା ସମ୍ମିଳନୀ କକ୍ଷରେ ହେବ କାର୍ଯ୍ୟାନୁଷ୍ଠାନ। ତେବେ ଗତ ବୁଧବାର ସହାୟତା ରାଶି ବଣ୍ଟନ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ପ୍ରତି ତୋଳାଳିଙ୍କୁ 1000 ଟଙ୍କା ଏବଂ ପ୍ରତ୍ୟେକ ସିଜନାଲ ଷ୍ଟାଫ୍ ଏବଂ ବନ୍ଧାଳିଙ୍କୁ 1500 ଟଙ୍କା ଲେଖାଏଁ ଦିଆଯିବ। ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ। କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ପିଲାଙ୍କୁ ବୃତ୍ତି ପ୍ରଦାନ କରାଯିବ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାସ୍ତରରେ ପୁରସ୍କୃତ କରାଯିବ। ସେହିପରି ସର୍କଲ ଚେକର୍ସ ଏବଂ ବାଇଣ୍ଡିଂ ଚେକର୍ସଙ୍କ ଗ୍ରାଚ୍ୟୁଇଟିକୁ ଦେୟ 7 ଦିନରୁ ବୃଦ୍ଧି କରି 15 ଦିନ କରାଯିବ। ସମସ୍ତ ତୋଳାଳିଙ୍କ ପରିଚୟ ପତ୍ର ପ୍ରଦାନ କରାଯିବ ବୋଲି ନବୀନ ସରକାର ଆଜି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାରମ୍ବାର ମହିଳାଙ୍କୁ ଅପମାନ କରିବା ଯେମିତି ବିଜେପିର ଅଭ୍ୟାସରେ ପରିଣତ ହୋଇଗଲାଣି। ପ୍ରଚାର ବେଳେ ମହିଳାଙ୍କ ବିରୁଦ୍ଧରେ ବିଜେପି ବିଧାୟକ ଜନନାରାୟଣ ମିଶ୍ର ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ତାତିଥିବା ବେଳେ ଜନନାରାୟଣଙ୍କୁ ପଦ୍ମପୁର ପ୍ରଚାରରୁ ବାଦ୍ ଦେବାକୁ ଦାବି କରିଛି ବିଜେଡି। ପରବର୍ତ୍ତୀ ଖବର, ସାମ୍ବାଦିକ ସମ୍ମିଳନୀରେ ଅରବିନ୍ଦ କେଜରିୱାଲଙ୍କ ଲିଖିତ ଦାବି, କହିଲେ ଗୁଜୁରାଟରେ ହେବ ଆପ୍ ସରକାର। ଆମ୍ ଆଦମୀ ପାର୍ଟି ଆପର ଜାତୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁଜୁରାଟରେ ଆପ୍ ସରକାର ଗଢ଼ିବାକୁ ଯାଉଥିବା ରବିବାର ସାମ୍ବାଦିକ ସମ୍ମିଳନୀରେ ଲିଖିତ ଦାବି କରିଛନ୍ତି। ଖାସ୍ ଏହି କାରଣରୁ ରାଜ୍ୟରେ ଏବେ ବିଜେପି ବ୍ୟାକୁଳ ହେଉଥିବା ସେ କହିଛନ୍ତି। ସେ କହିଛନ୍ତି ଯେ 27 ବର୍ଷ ହେଲା କ୍ଷମତା ମାଡ଼ି ବସିଥିବା ବିଜେପି ଏବେ ହଡ଼ବଡ଼େଇବା ହୋଇଛି। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ମହିଳା ଫୁଟବଲ ଲିଗ୍ ଜର୍ସି ଲଞ୍ଚ, ଆଜିଠୁ ଲିଗ୍ ଆରମ୍ଭ। କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ମହିଳା ଫୁଟବଲ ଲିଗ୍ ସିରିଜ ଲଞ୍ଚ ହୋଇଛି। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଓଡ଼ିଶା ମହିଳା ଫୁଟବଲ ଲିଗ୍। ଓଡ଼ିଶା ଫୁଟବଲ ଆସୋସିଏସନ୍ ଓ ଓଡ଼ିଶା କ୍ରୀଡ଼ା ବିଭାଗ ଦ୍ୱାରା ଏହି ପ୍ରତିଯୋଗିତା ଆୟୋଜିତ ହେବ। ପରବର୍ତ୍ତୀ ଖବର, କେନ୍ଦୁପତ୍ର ଉପରୁ ହଟାଯାଉ ଦ୍ରବ୍ୟ ଓ ସେବା କର ଜିଏସଟି, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। କେନ୍ଦୁପତ୍ର ଉପରୁ ହଟାଯାଉ ଜିଏସଟି। କେନ୍ଦୁପତ୍ର ଉପରେ ନିର୍ଭରଶୀଳ ରାଜ୍ୟର 8 ଲକ୍ଷ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦୁପତ୍ର ଉପରୁ ଜିଏସଟି ହଟାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କିମ୍ସ ଭୁବନେଶ୍ୱର ପକ୍ଷରୁ କନ୍ଧମାଳ ସଂସଦୀୟ କ୍ଷେତ୍ର କନ୍ଧମାଳ, ବୌଦ୍ଧ, ନୟାଗଡ଼, ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ସାଂସଦ ମେଗା ସ୍ୱାସ୍ଥ୍ୟ ଶିବିର, ମାଗଣା ଔଷଧ ବଣ୍ଟନ କାର୍ଯ୍ୟକ୍ରମ ପୁନର୍ବାର ଆରମ୍ଭ ହୋଇଛି। କନ୍ଧମାଳ, ବୌଦ୍ଧ, ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାରେ ଥିବା 20ଟି ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହି ସ୍ୱାସ୍ଥ୍ୟ ଶିବିର ଓ ମାଗଣା ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।